ହେଲ୍ପିଂ ସୋସାଇଟି ପକ୍ଷରୁ ପାଠ୍ୟ ଉପକରଣ ବଣ୍ଟନ। ମହାମାରୀ କରୋନା ଯୋଗୁଁ ଉପୁଜିଥିବା ପରିସ୍ଥିତି ସମଗ୍ର ବିଶ୍ୱ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ବ୍ୟକ୍ତିବିଶେଷଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ, ବହୁତ ଶିଳ୍ପାନୁଷ୍ଠାନ ସହିତ ରାଜ୍ୟ, ଦେଶ ଓ ବିଶ୍ୱର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି ଏହି ବିଶ୍ୱ ମହାମାରୀ। ମଣିଷ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ବିଷୟରେ ପଡ଼ିଛି କିଛି ନା କିଛି ପ୍ରଭାବ। କେଉଁଠି ପଡ଼ିଛି ସକାରାତ୍ମକ ପ୍ରଭାବ ତ ଆଉ କେଉଁଠି ପ୍ରତିଫଳିତ ହୋଇଛି ନକାରାତ୍ମକତା। ଏହି ମହାମାରୀ ଯୋଗୁଁ ସବୁଠୁ ଅଧିକ ଅସୁବିଧା ଭୋଗୁଛନ୍ତି ଗରିବ, ଦରିଦ୍ର, ଦିନମଜୁରିଆ, ବସ୍ତି ବାସିନ୍ଦା। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ସୋସାଇଟି ପକ୍ଷରୁ ସଭାପତି ହୃତିକ ନାୟକଙ୍କ ନେତୃତ୍ୱରେ ଅଙ୍ଗାରଗଡ଼ିଆ ଅଞ୍ଚଳରେ ରହୁଥିବା 30ରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ chocolate, biscuit, cake, mask, sanitizer ସହ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ହୃତିକ ନାୟକ ସୂଚନା ଦେଇଛନ୍ତି। ସଂଗଠନର ଉପସଭାପତି ଶେଖ ନାଜିମଙ୍କ ସମେତ ଅମରିତା ଚାନ୍ଦ, ପ୍ରକାଶ ଜ୍ୟୋତି ପ୍ରଧାନ, ଅରୂପ କୁମାର ସାହୁ, ରଜତ ଘଡ଼େଇ, କିରଣ ଜ୍ୟୋତି ମଣ୍ଡଳ, ଶୁଭଶ୍ରୀ ଦାସ, ଶ୍ରଦ୍ଧା ସୁମନ ସାହୁ, ଜ୍ୟୋତିପ୍ରକାଶ ରାଉତ, ସିମରନ ଆର୍ୟନ, ୟାସିକା ଗୁପ୍ତା, ଅର୍ପିତା ସାମଲ, ସୁଧାଂଶୁ ବାରିକ, ମନାଲି ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।